ଏମିତିକା ମସଲା ଦିଆ ଗୋଟା ଭେଣ୍ଡି ଭଜା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଇଟା ଗରମ ଭାତ ସହିତ ହେଉ ଅଥବା ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଭେଣ୍ଡି ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି, ଥରେ ମାତ୍ର ତାଙ୍କୁ ଏମିତିକା ମସଲା ଦିଆ ଗୋଟା ଭେଣ୍ଡି ଭଜା ବନେଇକି ଦିଅନ୍ତୁ, ସେମାନେ ବହୁତ ଖୁସି ହେଇ ଖାଇବେ। ଏଇ ଭେଣ୍ଡି ଭଜାକୁ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ମସଲା ନେଇଛି। ଗୋଟେ ପିଆଜ, 7-8 ଫୋଡ଼ା ରସୁଣ, ଅଧା ଚାମଚ ନେଇଛି ଜିରା, 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ନେଇଛି ଗୋଟା ଧଣିଆ। ତାକୁ ଏବେ ବାଟିବା ପାଇଁ ମିକ୍ସିଂ ଜାରରେ ଦେବା। ଏଇ ଗୋଟା ଭେଣ୍ଡି ଭଜାରେ ଟିକେ ରସୁଣର କ୍ୱାଣ୍ଟିଟି ବେଶୀ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସବୁତକ ମସଲାକୁ ମିକ୍ସିଂ ଜାରରେ ଦେବା ପରେ ଏଇଠି ଦେଖନ୍ତୁ, 2-3 ଚାମଚ ପାଣି ଦେଇକି ତାକୁ ଆମେ ବାଟିବା। ପୁରା ମସଲାକୁ ପ୍ଲେନ୍ କରି ବାଟିବେନି, ଟିକେ ଖଦଡ଼ିଆ ରଖିବେ, ପୁରରେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ୟାକୁ ସାଇଡ଼ରେ ରଖିବା। ତାପରେ କରେଇ ଗୋଟେ ଗରମ କରି ନେଇ ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଇ ଗରମ କରିନେବା। ତାପରେ ଯେଉଁ ମସଲାକୁ ବାଟି ରଖିଥିଲେ ତାକୁ ଏଇଠି ଦେଇଦେବା। ମସଲାକୁ ଦେଲା ପରେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଟିକେ କଷିବା। ମସଲାକୁ ଏଇଠି ଆମେ ବେଶୀ କଷିବାନି, ନହେଲେ ଏଇ ସୋରିଷ ଯେଉଁ ଦେଇଛେ ମସଲାରେ ଆମର ମସଲା ପିତା ହେଇଯିବ। ସେଥିପାଇଁ ଅଳ୍ପ ଟିକେ କଷିଲା ପରେ ଏଇଠି ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏଇ ଗୁଣ୍ଡ ମସଲାକୁ ମୁଁ ମସଲା ସହିତ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ କରି ମସଲା ଦେହରୁ ପାଣି ସବୁ ଶୁଖିଗଲାଣି ଆଉ ମସଲା ବି ସାଇଡ଼୍ରେ ତେଲ ଛାଡ଼ିବା ଆରମ୍ଭ କରିଦେଇ ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ମସଲାକୁ ଆମେ ବାହାର କରିନେବା। ମସଲାକୁ ଟିକେ ଥଣ୍ଡା କରିନେବା, ତାପରେ ଆମେ ଭେଣ୍ଡି ଭିତରେ ଷ୍ଟଫିଂ ଦେବା, ଯେହେତୁ ଏଇଟା ବହୁତ ଗରମ ଅଛି। ଏପଟେ ଦେଖନ୍ତୁ, ମୁଁ 250 ଗ୍ରାମ ଭେଣ୍ଡି ନେଇଛି, ଭଲ ଭାବରେ ତାକୁ ଧୋଇକି ପୋଛି ନେଇଛି। ଭେଣ୍ଡିର ସାଇଜ୍ ଟିକେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ନେବେ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ତାପରେ ଦୁଇ ସାଇଡ଼୍ରେ ଏମିତି କାଟିକି ମଝିରେ ଏମିତି କଟ୍ କରିନେବେ, ଯେହେତୁ ଆମେ ଏଥିରେ ଷ୍ଟଫିଂ ଭରିବା ସେଥିପାଇଁ। ଏଇଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ମଝିରେ କାଟି ଦେଇଛି। ଏମିତି ସବୁତକ ଭେଣ୍ଡିକୁ ଆମେ ଏମିତି କାଟି ନେବା ଫାଷ୍ଟ, ତାପରେ ତା ଭିତରେ ଷ୍ଟଫିଂ ଭରିବା। ଖାଲି ବଡ଼ ଲୋକ ନୁହଁ, ପିଲାମାନେ ବି ଏମିତିକା ମସଲା ଦିଆ ଗୋଟା ଭେଣ୍ଡି ଭଜାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଏଇଠି ସବୁତକ ଭେଣ୍ଡିକୁ ମୁଁ ଦେଖନ୍ତୁ ପୁରା ସେମ୍ ପ୍ରୋସେସ୍ରେ କାଟି ନେଇଛି, ଏମିତି ମଝିରେ କଟ୍ ଲଗେଇକି। ତାପରେ ଚାଲନ୍ତୁ ୟା ଭିତରେ ଆମେ ଷ୍ଟଫିଂ ଭର୍ତ୍ତି କରିବା। ତା ପାଇଁ ଦେଖନ୍ତୁ, ଗୋଟେ ଭେଣ୍ଡିକୁ ଏମିତି ହାତକୁ ନେଇ ନେବେ। ତାପରେ ଯେଉଁ ମସଲାକୁ ତିଆରି କରି ରଖିଥିଲେ ସେଇଟା ଟିକେ ଥଣ୍ଡା ବି ହେଇଗଲାଣି। ଏମିତି ଚାମଚ ସାହାଯ୍ୟରେ ତାକୁ ଏମିତି ଭିତରେ ପୁରା ଭର୍ତ୍ତି କରିକି ଆମେ ଏ ପୁରକୁ ଦେଇଦେବା। ଯେତେ ଭର୍ତ୍ତି କରି ପୁର ଦେବେ, ସେତେ ଭେଣ୍ଡି ଆପଣଙ୍କର ବହୁତ ଟେଷ୍ଟି ଲାଗିବ। ଏମିତି ସେମ୍ ପ୍ରୋସେସ୍ ସବୁତକ ଭେଣ୍ଡିରେ ଆମେ ପୁରକୁ ଭର୍ତ୍ତି କରି ନେବା, ତାପରେ ତାକୁ ଆମେ ଭାଜିବା। ଏଠି ଦେଖନ୍ତୁ, ସବୁଗୁଡ଼ା ଭେଣ୍ଡିରେ ମୁଁ ଭର୍ତ୍ତି କରି ନେଇଛି ପୁର। ଏବେ ୟାକୁ ଭାଜିବା ପାଇଁ ଫ୍ରାଇଂ ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ତାପରେ 2ରୁ 3 ଚାମଚ ଏମିତି ସୋରିଷ ତେଲକୁ ଦେଇ ତେଲ ଭଲ ଭାବରେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଏମିତି ଗୋଟେ ଗୋଟେ କରି ଭେଣ୍ଡିକୁ ଦେଇକି ପୁରା ଲାଲ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜି ନେବା। ଭେଣ୍ଡି ଭାଜିବା ପାଇଁ ବେଶୀ ସମୟ ଲାଗେନି ଆଉ ମସଲାକୁ ତ ଆଗରୁ ଆମେ ଟିକେ କଷି ନେଇଛେ, ସେଥିପାଇଁ ଏ ଭଜା ବେଶୀ ସମୟ ଲାଗିବନି ଭାଜିବା ପାଇଁ, ବହୁତ କମ୍ ସମୟରେ ଭାଜି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ଜମା ହାଇ କରିବେନି, ନହେଲେ ଏଇଟା ପୋଡ଼ିଯିବ। ଆଉ ମସଲା ଯଦି ପୋଡ଼ିଯାଏ ତାହେଲେ ପିତା ଲାଗିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଭେଣ୍ଡି ସୁନ୍ଦର ଭାବରେ ଆମର ଲାଲ ହେଇ ଭାଜି ହେଇଯାଇ, ତାକୁ ଆମେ ଏବେ ନଉଟେଇ ଦେବା। ତାକୁ ବେଶୀ ନଉଟେଇକି ଭାଜିବା ପାଇଁ ପଡ଼ିବନି। ଥରେ ଏମିତି ତାକୁ ନଉଟେଇ ଦେଇ ସାରିଲା ପରେ ତାକୁ ଫ୍ରାଇଂ ପ୍ୟାନ୍ରୁ ବାହାର କରିନେବେ, କାରଣ ମସଲା ସାଇଡ଼୍ଟା ବେଶୀ ସମୟ ଯଦି ଆପଣମାନେ ଫ୍ରାଇଂ ପ୍ୟାନ୍ରେ ରଖନ୍ତି ତାହେଲେ ଏଇଟା ପୋଡ଼ି ଯାଇପାରେ। ଏଇଠି ଏବେ ଦେଖନ୍ତୁ, ଭେଣ୍ଡି ଭଜା ଆମର ସୁନ୍ଦର ଭାବରେ ଭାଜି ହେଇଯାଇଛି। ତ ତାକୁ ଆମେ ଏବେ ଫ୍ରାଇଂ ପ୍ୟାନ୍ରୁ ବାହାର କରିନେବା, ଆଉ ବେଶୀ ଭାଜିବାନି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ଦେଖିକି ବହୁତ ଡିଲିସିୟସ୍ ଲାଗୁଛି ନା? ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ସତରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି। ଯଦି କେବେ ବି ଏମିତି ମସଲା ଦିଆ ଗୋଟା ଭେଣ୍ଡି ଭଜା ବନେଇ ନଥିବେ, ଭିଡ଼ିଓକୁ ଦେଖି ସାରିଲା ପରେ ଆଜି ହିଁ ବନାନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଥରେ ଆସିବି ଏମିତି ଆଉ ଗୋଟେ ଇଜି ଆଉ ହେଲ୍ଦି ରେସିପି ନେଇ। ବିଦାୟ ନେଉଛି। ଜୟ ଜଗନ୍ନାଥ।